ସୂଚନା ମିଡିଆ, ଖବରର ମାଧ୍ୟମ।
ପୂର୍ବ ବର୍ଷ କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ହାହାକାର ହୋଇଯାଇଥିବା ବେଳେ ଏବର୍ଷ କୋଭିଡ ପାଇଁ ଥିବା ସରକାରଙ୍କ ନିୟମ ମାନି ପାଳନ ହୋଇଯାଇଛି ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଜନ୍ତାବାହାଳ ଗ୍ରାମରେ ଚତୁର୍ଥ ଦୋଳ ମହୋତ୍ସବ। ଦୋଳ ଭାଡ଼ିରେ ରାଧାକୃଷ୍ଣଙ୍କୁ ବିରାଜମାନ କରି ଗୋପାଳ ପୁଅମାନେ ଆନନ୍ଦର ସହ ଲଉଡ଼ି ମଧ୍ୟ ଖେଳିବାର ଦେଖାଦେଇଥିବା ବେଳେ କୋଭିଡ କଟକଣା ଯୋଗୁଁ ରାତ୍ରିକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଯୋଗୁଁ ଲୋକମାନଙ୍କ ମନ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ଏ ଦୋଳ ଯାତ୍ରାକୁ କିଭଳି ଉପଭୋଗ କରିଛନ୍ତି ଲୋକେ, ଚାଲନ୍ତୁ ଶୁଣିବା।
ଭାଇ, ଆପଣଙ୍କ ପରିଚୟ?
ଇଲେକ୍ସନ ନାୟକ, ଘର ଜନ୍ତାବାହାଳ।
ଆଜି ଯୋଉ ଦୋଳ ମହୋତ୍ସବ କରେଇଲେ, କ'ଣ କେମିତି ଆଜି ଆୟୋଜନ କଲେ?
ଆଜି ହେଉଛି ଆମ ଗାଁର ଚତୁର୍ଥ ଦୋଳ ମହୋତ୍ସବ। ସରକାରଙ୍କ ନିୟମ ମାନି, କରୋନା କଟକଣାକୁ ସାମ୍ନାରେ ରଖି ବିନା ନିରାଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହିତ ଦୋଳ ପୂର୍ଣ୍ଣିମା ଉପଭୋଗ କରୁଛୁ।
ଯାତ୍ରା ପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି, ଯେହେତୁ ଡ୍ୟୁ ଟୁ କରୋନା ପାଇଁ ଆମର ଯାତ୍ରା ପ୍ରୋଗ୍ରାମ ହେଇପାରୁନଥିଲା ଆଉ ବହୁତ ଡିଷ୍ଟାନ୍ସ ପାଇଁ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁନଥିଲା। ତ ଯେହେତୁ ଏଇଟା ହେଉଛି, ତ ଆମେ ବହୁତ ହି ଖୁସି ଅଛୁ, ବହୁତ ଏନ୍ଜୟ କରିବାକୁ ମିଳୁଛି, ବହୁତ ହ୍ୟାପି ଅଛୁ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।